ମୁଁ ଥରେ ସେଠି ଯାଇଥିଲି କିଟ୍ କ୍ୟାମ୍ପସକୁ, ମୁଁ ଦେଖିବା ସୁଯୋଗ ପାଇଥିଲି। ଚାରି ପାଞ୍ଚଟି ପିଲା ସେଠି ଥିଲେ, ବୁଲୁଥିଲେ। ସେମାନେ ଦେଖିଲି, ସେମାନେ ଯାହା ଅବସ୍ଥାରେ ଥିଲେ, ଯେଉଁ ନଗଡ଼ାର ଯେଉଁ ଚିତ୍ର ଥିଲା ଅପପୃଷ୍ଟି, ସେଇ ପ୍ରକାର ସେ ପିଲାଙ୍କୁ ମୁଁ ଲକ୍ଷ୍ୟ କଲି। କିଟ୍ର ଫାଉଣ୍ଡର ଯିଏ ଅଚ୍ୟୁତ ସାମନ୍ତ, ସିଏ ଆମର ପୂର୍ବରୁ କନ୍ଧମାଳ MP ଥିଲେ। ସିଏ ଯେଉଁ MP ଥିଲା ସମୟରେ ସିଏ କନ୍ଧମାଳ ବୌଦ୍ଧ ଜିଲ୍ଲାର ବିଭିନ୍ନ ଜାଗାରେ ଗୋଚର ଜମିଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଜମି ହାତେଇକିରି ସେଠି କିଟ୍ କରିବା, ମେଡ଼ିକାଲ କରିବା ନାଁରେ ଲୋକଙ୍କୁ ଠକିଛନ୍ତି ଏବଂ କିଛି ଗୋଚର ଜାଗାରେ ବି କନଷ୍ଟ୍ରକ୍ସନ୍ କରିଛନ୍ତି କି ଆଉ ଦାରିଙ୍ଗବାଡ଼ିରେ ବି କିଛି ଜାଗାରେ ସେ ଜମି ନେଇଛନ୍ତି। ଏମିତି ବିଭିନ୍ନ ଜାଗାରେ ଜମି ନେଇଛନ୍ତି। ସେ ତାଙ୍କର ମାନେ ସେ ଗୋଟେ ମାଫିଆ ଭଳିଆ। ଆମେ ତ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱରରେ ଆଦିବାସୀ ଜମି ହଡ଼ପ କରିଛନ୍ତି, ସେ ତ ଗୋଟେ କେସ୍ ଅଛି। ଆଉ ତାଙ୍କର କେବଳ ଲୋକଙ୍କୁ ଠକିବା ବ୍ୟତୀତ ଅନ୍ୟ କିଛି ନାହିଁ। ଆମର ଆଦିବାସୀ ପିଲାମାନଙ୍କୁ ସେଠି କିସ୍ ନାଁରେ ଗୋଟେ ସ୍କୁଲ ଖୋଲିଛନ୍ତି, କଲେଜ ଖୋଲିଛନ୍ତି। ସେଇ ସ୍କୁଲ କଲେଜରେ ଆଦିବାସୀ ପିଲାଙ୍କୁ ନେଇକି ଫ୍ରିରେ ପଢ଼େଇଛି ବୋଲି ବାହାରେ କହୁଛନ୍ତି, କିନ୍ତୁ ପ୍ରକୃତରେ ସେଇଟା ସତ୍ୟ ନୁହେଁ। ସିଏ 30,000 ପିଲା ମୁଁ ରଖିକି ପଢ଼ଉଛି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ପିଲା ସଂଖ୍ୟା ବି ଭୁଲ ତଥ୍ୟ ଦେଉଛନ୍ତି ଏବଂ ଯେଉଁ ଫ୍ରିରେ ପଢ଼ାଉଛନ୍ତି ବୋଲି କହୁଛନ୍ତି, ସେଇଟା ବି ଭୁଲ ତଥ୍ୟ ଦେଉଛନ୍ତି। ସେ ବିଭିନ୍ନ ସରକାରୀ ସଂସ୍ଥାରୁ ଏବଂ ବିଭିନ୍ନ ବିଦେଶରୁ ବି ଆଦିବାସୀ ପିଲାମାନଙ୍କ ନାଁରେ ଫଣ୍ଡ ଆଣିକିରି ଆଦିବାସୀ ପିଲାମାନଙ୍କୁ ବହୁତ ନିର୍ଯାତିତ ଅବସ୍ଥାରେ ରଖୁଛନ୍ତି। ମୁଁ ଥରେ ସେଠି ଯାଇଥିଲି କିଟ୍ କ୍ୟାମ୍ପସକୁ, ମୁଁ ଦେଖିବା ସୁଯୋଗ ପାଇଥିଲି। ଚାରି ପାଞ୍ଚଟି ପିଲା ସେଠି ଥିଲେ, ବୁଲୁଥିଲେ। ସେମାନେ ଦେଖିଲି, ସେମାନେ ଯାହା ଅବସ୍ଥାରେ ଥିଲେ, ଯେଉଁ ନଗଡ଼ାର ଯେଉଁ ଚିତ୍ର ଥିଲା ଅପପୃଷ୍ଟି, ସେଇ ପ୍ରକାର ସେ ପିଲାଙ୍କୁ ମୁଁ ଲକ୍ଷ୍ୟ କଲି। ଗାଧେଇ ବି ନ, ତାଙ୍କୁ ଭଲରେ ଗାଧୁଆ ପାଧୁଆ ପାଇଁ ବି ପାଣି ବି ବୋଧେ ଦେଉନଥିଲେ, ଗାଧେଇ ବି ନଥିଲେ ସେ ପିଲା, ନାକରୁ ସିଙ୍ଗାଣି ବାହାରୁଥିଲା। ଆଉ ସର୍ବୋପରି ତାଙ୍କର ଯେଉଁ ପୋଷାକ ପିନ୍ଧିଥିଲେ, ସେ ପୋଷାକ ଚିରା ମଇଳା ହେଇକିରି ଥିଲା। ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଯେହେତୁ ଆଦିବାସୀ ସମ୍ପ୍ରଦାୟକୁ ବିଲଙ୍ଗ କରୁଛି, ମୋତେ ବହୁତ କଷ୍ଟ ଲାଗିଲା, ଆଖିରୁ ଲୁହ ବାହାରି ଯାଇଥିଲା ମୋର। ଏଭଳି ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମର ଆଦିବାସୀ ଉନ୍ନୟନ, ହରିଜନ ଉନ୍ନୟନ ବିଭାଗ ତରଫରୁ ୟା ଉପରେ ଗୋଟେ ତଦନ୍ତ କରିକି ଯେଉଁ ସେଇ ସ୍କୁଲ ଚାଲିଛି, ଆଦିବାସୀ ପିଲାମାନେ କେଉଁ ସ୍ଥିତିରେ ରହୁଛନ୍ତି, ସେମାନେ ଠିକ୍ଠାକ୍ ରହୁଛନ୍ତି ନା ନାହିଁ, ତାଙ୍କୁ ଠିକ୍ଠାକ୍ ଖାଇବା ପିଇବା ଦିଆହେଉଛି ନା ନାହିଁ, ତାଙ୍କର ପଢ଼ାପଢ଼ି ଠିକ୍ରେ କରାହେଉଛି ନା ନାହିଁ, ସେଇଟା ତଦନ୍ତ ସାପେକ୍ଷ। ଏବଂ ଏଇଟା ଯେହେତୁ ଆଦିବାସୀ ପିଲାଙ୍କୁ ସେ ହଇରାଣ କରୁଛନ୍ତି, ତାଙ୍କର ଶିକ୍ଷାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି। ସେମାନେ ଆମର ଆଦିବାସୀ ପିଲାମାନଙ୍କ ପାଇଁ ବହୁତ ସ୍କୁଲ କଲେଜ ଅଛି, ଗଭର୍ଣ୍ଣମେଣ୍ଟର SSD ଡିପାର୍ଟମେଣ୍ଟର ବହୁତ କଲେଜ, ସ୍କୁଲ +2 ପର୍ଯ୍ୟନ୍ତ ବି ଅଛି। ଆଉ ପିଲା ବି ବହୁତ ଭଲ ଭାବରେ ସେଇଠି ପଢ଼ୁଛନ୍ତି, ସେଠି ଶିକ୍ଷକମାନଙ୍କ ତତ୍ତ୍ୱାବଧାନରେ। ସିଏ କେବଳ ଏଇ ଯେଉଁ ପଇସା ଲୋଭରେ ବା ବିଭିନ୍ନ ସଂସ୍ଥାର ଫଣ୍ଡ ଠକିବା ପାଇଁ ବୋଲି ଏଇ ଯେଉଁ ସଂସ୍ଥା କରିଛନ୍ତି, ଏଇଟା ୟାକୁ ସରକାର ଦେଖିକିରି ୟାକୁ କିପରି ଚାଲିଛି ତା ବିଷୟରେ ତଦନ୍ତ କରିବା ଦରକାର। ହଁ, ସେଇଟା ତ ସମସ୍ତେ ଜାଣିଛନ୍ତି। ସେ କରିଥିଲେ। ପୂର୍ବ ସରକାର ଯେଉଁ ଥିଲେ, ସେ ତାଙ୍କର ବିଜେଡ଼ି ଦଳର ସରକାର, ସେ ବି ବିଜେଡ଼ି ଦଳର MP ଥିଲେ। ସେଥିପାଇଁ ସେଇ ସରକାର ତାଙ୍କୁ ସବୁ ତାଙ୍କ ସରକାର ପ୍ରୋତ୍ସାହନରେ ସେସବୁ କାର୍ଯ୍ୟକ୍ରମ ଚଲେଇଥିଲେ, ଯେଉଁଟାକି ବର୍ତ୍ତମାନ ସରକାର ସେ ନିଶ୍ଚିତ ଭାବରେ ଏସବୁ ତଦନ୍ତ କରିକି ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ହଁ, ନିଶ୍ଚିତ ଭାବରେ। ଏଇ ତ ଆମ ଏବେ ତ ଗୋଟେ ଏଇ ଯେଉଁ ନେପାଳର ଛାତ୍ରୀର ହତ୍ୟା, ହତ୍ୟା ନୁହେଁ, ଯେଉଁ ସୁଇସାଇଡ଼ କରିଛି, ତାକୁ ପ୍ରେସର କରିକି କରାହେଇଛି। ସେଥିରେ ସେ ସ୍କୁଲ କର୍ତ୍ତୃପକ୍ଷ ଅଛନ୍ତି, କାହିଁକିନା ସେ ଦରଖାସ୍ତ ଦେଲା ପରେ ପାଞ୍ଚ ପାଞ୍ଚ ଥର ଅଭିଯୋଗ କଲା ପରେ ତାଙ୍କର କଥା କେହି ଶୁଣି ନାହାନ୍ତି। ଏଇଟା ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ଫାଉଣ୍ଡରଙ୍କର ସେଥିରେ ଇନଭଲଭମେଣ୍ଟ ଅଛି। ଆଉ ତାପରେ ଆଗରୁ ବି ସେ ଶୁଣାଯାଉଛି 15 15ଟି ମର୍ଡ଼ର ହେଇଛି, ଏଇ ସବୁ ସୁଇସାଇଡ଼ କେସ୍ ଅଛି, ଏମିତିଆ କେସ୍ ଅଛି। ସେସବୁ ଆଖି ବୁଜି ଦେଉଥିଲେ ସବୁ ପୂର୍ବ ସରକାର, କିନ୍ତୁ ବର୍ତ୍ତମାନ ସରକାର ସେସବୁ ଛାଡ଼ିବେନି। ନିଶ୍ଚିତ ଭାବରେ ତଦନ୍ତ ହେବ, ଉପଯୁକ୍ତ ନ୍ୟାୟ ମିଳିବ ସେଇ ଝିଅକୁ।